ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ରୋମୀୟ ପୁସ୍ତକ 11 ଅଧ୍ୟାୟ 13 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କଲମୀ କରାଯାଇଥିବା ଲୋକମାନେ। ଏଠାରେ ଏପରି ଲେଖା ଅଛି, କିନ୍ତୁ ବିଜାତି ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ମୁଁ ବିଜାତିମାନଙ୍କ ନିମନ୍ତେ ପ୍ରେରିତ ହେବାରୁ ମୋ ସେବକ ପଦର ଗୌରବ କରୁଅଛି, ଯେପରି କୌଣସି ପ୍ରକାରେ ମୋହର ସ୍ୱଜାତିମାନଙ୍କୁ ଉଦ୍ଯୋଗୀ କରାଇ ସେମାନଙ୍କ ମଧ୍ୟରୁ କେତେକଙ୍କୁ ପରିତ୍ରାଣ କରିପାରେ। କାରଣ ଯଦି ସେମାନଙ୍କର ଦୂରୀକରଣ ଦ୍ୱାରା ଜଗତର ମିଳନ ଘଟିଲା, ତେବେ ସେମାନଙ୍କ ଗ୍ରହଣ ଦ୍ୱାରା କ'ଣ ନିଶ୍ଚୟ ମୃତମାନଙ୍କ ମଧ୍ୟରୁ ଜୀବନ ଲାଭ ନ ହେବ? ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହେଲେ ସମସ୍ତ ପିଠଉ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର। କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତବୃକ୍ଷ ମୂଳର ରସର ଅଂଶୀ ହେଲ, ତେବେ ସେହି ଡାଳଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ। କିନ୍ତୁ ଯଦି ଗର୍ବ କର, ତୁମ୍ଭେ ଯେ ମୂଳକୁ ଧରି ନାହଁ, ମାତ୍ର ମୂଳ ତୁମ୍ଭକୁ ଧରିଅଛି, ଏହା ଜାଣିଥାଅ। ତେବେ ତୁମ୍ଭେ କହିବ, ମୁଁ ଯେପରି କଲମ ହୋଇପାରେ, ଏଥି ନିମନ୍ତେ ଡାଳଗୁଡ଼ିକ ଉଚ୍ଛିନ୍ନ ହୋଇଅଛି। ଭଲ କଥା, ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଉଚ୍ଛିନ୍ନ ହେଲେ, ଆଉ ବିଶ୍ୱାସ ହେତୁ ତୁମ୍ଭେ ସ୍ଥାନ ପ୍ରାପ୍ତ ହୋଇଅଛ। ଗର୍ବିତମନା ହୁଅ ନାହିଁ, କିନ୍ତୁ ଭୟ କର। କାରଣ ଯଦି ଈଶ୍ୱରଙ୍କ ସ୍ୱାଭାବିକ ଶାଖା ଗୁଡ଼ିକୁ ଛାଡ଼ିଦେଲେ ନାହିଁ, ତେବେ ତୁମ୍ଭକୁ ମଧ୍ୟ ଛାଡ଼ିବେ ନାହିଁ। ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ, ସେମାନଙ୍କ ପ୍ରତି କଠୋରତା, କିନ୍ତୁ ତୁମ୍ଭେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ୍ଭ ପ୍ରତି ତାହାଙ୍କ ଦୟା, ନହେଲେ ତୁମ୍ଭେ ମଧ୍ୟ କଟାଯିବ। ଆଉ ସେମାନେ ଯଦି ଅବିଶ୍ୱାସରେ ନ ରୁହନ୍ତି, ତେବେ ସେମାନେ ମଧ୍ୟ କଲମ କରାଯିବେ, କାରଣ ସେମାନଙ୍କୁ ଆଉ ଥରେ କଲମ କରିବା ନିମନ୍ତେ ଈଶ୍ୱର ସମର୍ଥ ଅଟନ୍ତି। କାରଣ ଯାହା ସ୍ୱଭାବତଃ ବନ୍ୟ ବୃକ୍ଷ, ଯଦି ସେଥିରୁ ତୁମ୍ଭେ କଟାଯାଇ ଅସ୍ୱାଭାବିକ ଭାବେ ଉତ୍ତମ ବୃକ୍ଷରେ କଲମ କରାଗଲ, ତେବେ ସ୍ୱାଭାବିକ ଶାଖା ଯେ ଏମାନେ, ଏମାନେ କେତେ ଅଧିକ ଭାବରେ ନିଜ ଜୀତ ବୃକ୍ଷରେ କଲମ କରାଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେହେତୁ ଇସ୍ରାଏଲର ପୂର୍ବପୁରୁଷମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିଲେ, ଅବଶିଷ୍ଟ ଇସ୍ରାଏଲ ମଧ୍ୟ ଉଦ୍ଧାର ହେବା ଆବଶ୍ୟକ। ଯେଉଁଦିନ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ, ସେଇଦିନ ପରମେଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟ ଶିଖରରେ ପହଞ୍ଚିବ। ତେଣୁ ରୋମୀୟ ମଣ୍ଡଳୀର ଅଣଜିହୁଦୀମାନେ ସେମାନଙ୍କର ପରିତ୍ରାଣ ଓ ଇସ୍ରାଏଲର ଝୁଣ୍ଟିବା ବିଷୟରେ ଗର୍ବ କରିବା ଉଚିତ ନୁହେଁ, ଯେହେତୁ ପରମେଶ୍ୱର ବିଚ୍ଛିନ୍ନ ହୋଇଥିବା ଜିହୁଦୀମାନଙ୍କ ମଧ୍ୟରେ କଲମୀକରଣ କରିବେ। ଅଣଜିହୁଦୀମାନେ ଯିହୁଦୀ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ କରନ୍ତି। ଯଦି ଅଣଜିହୁଦୀ ବିଶ୍ୱାସୀମାନେ ଅହଙ୍କାରରେ ଅବମାନନା କରନ୍ତି, ତେବେ ସେମାନେ ମଧ୍ୟ ବିଚ୍ଛିନ୍ନ ହୋଇଯିବେ। ତେଣୁ ସେମାନେ ନମ୍ର ଭାବରେ ଯୀଶୁଙ୍କ ପଥ ଅନୁସରଣ କରିବା ଆବଶ୍ୟକ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱରଙ୍କ ପ୍ରକାଶନକୁ ଜାଣିବା। ପରମେଶ୍ୱର ଧୈର୍ଯ୍ୟଶୀଳ, କିନ୍ତୁ କଠୋର ମଧ୍ୟ ଅଟନ୍ତି। ପରମେଶ୍ୱରଙ୍କ ଧୈର୍ଯ୍ୟ ଉପରେ ନିର୍ଭର କରି କିମ୍ବା ପରମେଶ୍ୱରଙ୍କ କଠୋରତା ହେତୁ ପରିତ୍ରାଣ ଉପରେ ସନ୍ଦେହ କରି ଆମେ ସହଜରେ ପାପ କରିବା ଉଚିତ ନୁହେଁ। ପରିତ୍ରାଣ ଉପରେ ଆତ୍ମବିଶ୍ୱାସ ସହିତ ଆମକୁ ଏକ ଶୃଙ୍ଖଳିତ ଢଙ୍ଗରେ ବଞ୍ଚିବାକୁ ହେବ। ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। ଅନୁଗ୍ରହ କିମ୍ବା ଆମର କାର୍ଯ୍ୟ ଦ୍ୱାରା ପ୍ରାପ୍ତ ପରିତ୍ରାଣ ବିଷୟରେ ଗର୍ବ ନ କରିବା କିମ୍ବା ନିଜକୁ ଅନ୍ୟ ବିଶ୍ୱାସୀଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବିବା ପାଇଁ ସତର୍କ ରହିବା ଆବଶ୍ୟକ। ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁମାନେ କଲମୀକରଣ ହୋଇଛନ୍ତି, ସେମାନେ ତାହା ବିଶ୍ୱାସ ଦ୍ୱାରା ଧରି ରଖିବା ଉଚିତ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରିୟ ପିତା, ଆପଣ ଧୈର୍ଯ୍ୟଶୀଳ ଓ ଶାସନରେ କଠୋର ମଧ୍ୟ। ଆପଣଙ୍କଠାରେ ଏକ ଉତ୍ତମ ସନ୍ତୁଳିତ ଜୀବନ ବଞ୍ଚିବାରେ ମୋତେ ପୁଣି ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।